ଆନି ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ସକାଳୁ ଉଠିକି ସେ ଆଗ ପିଆନୋ ବଜେଇବା ଷ୍ଟାର୍ଟ କରିଦେଲା, କାହିଁକିନା ଆଜି ଦିୱାଲି ଆଉ ସିଏ ବହୁତ ଖୁସି ଅଛି। ଦିୱାଲିର ସଜାସଜି ଆମେ କାଲିଠୁ ଆରମ୍ଭ କରିଦେଇଥିଲୁ। ସୋନୁ ଫୁଲ ସଜେଇଲେ, ବାପା ଲିଚୁ ଲାଇଟ୍ ଲଗେଇକି ଘରକୁ ସଜେଇଥିଲେ। ଆମେ ଆଉ ରହିପାରିଲୁନି, କାଲି ସନ୍ଧ୍ୟାବେଳୁ ହିଁ କିଛି ବାଣ ଫୁଟେଇ ଦେଇଥିଲୁ। ଆଉ ସକାଳୁ ସକାଳୁ ମାମୁନ ଆସିକି ପହଞ୍ଚିଗଲେ। ମାମୁନ ଯେବେ ଆସିବେ ଆନିର ଖୁସି, କାହିଁକିନା ତା ପାଇଁ ସବୁବେଳେ ସେ ନୂଆ ଡ୍ରେସ୍ ନେଇକି ଆସନ୍ତି। ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ ଖାଇ ଦେଇଥିଲୁ ଆଉ ମାମୁନ ଆଣିଥିବା ମିଠା ବି ଖାଇଥିଲୁ। ଆନି ବହୁତ ଦୁଷ୍ଟ ହଉଥିଲା, ତେଣୁ ତାକୁ ନେଇକି ଗାଧୁଆ ପାଧୁଆ କରିଦେଇଥିଲୁ ଆଉ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲୁ, ଯୋଉଟାକି ତାକୁ ଢିଲା ହଉଥିଲା। ଆନିର ପିସି, ବାପା ଆଉ କାକା ଯାଇଥିଲେ ବାହାରକୁ, ତେଣୁ ମାମୁନ ଆଉ ମୁଁ ମିଶିକି ଆଜିର ଲଞ୍ଚ ପ୍ରିପାରେସନ କଲୁ। ଆଜିର ସ୍ପେଶାଲ ଲଞ୍ଚରେ ଥିଲା ମିକ୍ସ ଭେଜ୍। ଏଇଟା ତ ଟିକେ ଟାଇମ୍ ଟେକିଂ, ତେଣୁ ଆମେ ଦି ଜଣ ମିଶିକି ଫଟାଫଟ ବନେଇଥିଲୁ, ଯେତେବେଳେ କି ମା ଆନିକୁ ଧରିକି ବସିଥିଲେ। ଅଳ୍ପ ସମୟ ପରେ ଆମର ମିକ୍ସ ଭେଜ୍ ରେଡି ହେଇଯାଇଥିଲା। ତା ସହିତ ଭାତ, ଡାଲି ଆଉ ଦହି ବାଇଗଣ ବି ହେଇଥିଲା। ଆଜି ଦିୱାଲିରେ ଏତେ ଜୋରସେ ଗୋଟେ ବର୍ଷା ବି ହେଇଗଲା ମଝିରେ, ରାତିକି କ'ଣ ହବ କି ଜାଣେ। ସେମାନେ ଫେରିନଥିଲେ ତ ଆମେ ଆଗ ଖାଇ ଦେଇଥିଲୁ, ତାପରେ ସେମାନେ ଆସିଥିଲେ ଆଉ ମୋ ପାଇଁ ଆଣିଥିଲେ ଦିୱାଲି ଗିଫ୍ଟ। ଦିୱାଲିର ଆଉ ଅଧା ସେଲିବ୍ରେସନ ନେକ୍ସଟ ବ୍ଲଗରେ ଆଣିବି। ସେ ପର୍ଯ୍ୟନ୍ତ ହାପି ଦିୱାଲି।